ମୌସୁମୀ, ଯେଉଁ ଡ୍ରାଇରନ୍ର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି, ତାକୁ ଆପଣ ଦେଖୁଛନ୍ତି କେମିତି ବା କେମିତି ଏହି ରିହର୍ସାଲ କରାଯାଉଛି, କେତେ ପ୍ରସ୍ତୁତ ଅଛନ୍ତି ସମସ୍ତେ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆଜି ସାରା ଦେଶରେ ସେକେଣ୍ଡ ଫେଜ୍ କୋଭିଡ ଟିକାର ଡ୍ରାଏ ରନ୍ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ମଧ୍ୟ ଦୁଇଟି ଜାଗାରେ ହେଉଛି, ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ୟୁନିଟ୍ 4ରେ ହେଉଛି ଆଉ ଘରୋଇ ହସ୍ପିଟାଲ ସମ୍ ହସ୍ପିଟାଲ ମଧ୍ୟ ଡ୍ରାଏ ରନ୍ କରାଯାଉଛି। 25 25 ଜଣଙ୍କୁ ନେଇକି ଡ୍ରାଏ ରନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଓ ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ୟୁନିଟ୍ 4ରେ ଅଛୁ। ଆପଣଙ୍କୁ ମୁଁ ବ୍ୟବସ୍ଥା ବିଷୟରେ ବୁଝାଉଛି। ପ୍ରଥମେ ଯିଏ ଟୀକା ନେବାକୁ ଆସିବେ, ସେଇ ଯେଉଁ ପ୍ରତୀକ୍ଷା କକ୍ଷ ଅଛି, ଏଠି ବସିବେ। କିଛି ସମୟ ବସିଲା ପରେ ତାପରେ ସେ ଯିବେ ରେଜିଷ୍ଟ୍ରେସନ କରିବାକୁ। ରେଜିଷ୍ଟ୍ରେସନ କରିବାକୁ ଯିଏ ଆସିବେ, ତାଙ୍କୁ ସାଥିରେ ନିଜ ପରିଚୟ ପତ୍ର ଆଣିବା ପାଇଁ ପଡ଼ିବ, ହୁଏତ driving licence, voter ID card, Aadhaar card, ଯାହା ବେଲେ ପରିଚୟ ପତ୍ର ଆଣିକି ତାଙ୍କୁ ପ୍ରଥମେ ଏଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେଉଁ ବେନିଫିସିଆରୀ ଟୀକା ନେବାକୁ ଆସିବେ, ତାଙ୍କୁ ପ୍ରଥମେ ପ୍ରତୀକ୍ଷା କକ୍ଷରେ ବସିବାକୁ ପଡ଼ିବ। ତାପରେ ତାଙ୍କ ପାଳି ଆସିଲେ ତାଙ୍କୁ ଆସିକି ଏଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଜ୍ଞା, ରେଜିଷ୍ଟ୍ରେସନ କ'ଣ ପ୍ରକ୍ରିୟା ରହିଛି, କ'ଣ ପରିଚୟ ପତ୍ରର ଆବଶ୍ୟକତା ରହିଛି?
ଆଚ୍ଛା, ଏଠି ଯେଉଁମାନଙ୍କ ବେନିଫିସିଆରୀ ଅଛନ୍ତି, ତାଙ୍କର ନାଁ ଅଲରେଡ଼ି ଆମର ପୋର୍ଟାଲରେ ଏଣ୍ଟ୍ରି ହେଇଯାଇଛି। ତ ସେମାନେ ଗୋଟିକ ପରେ ଗୋଟିକ ଆସିବେ, ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଆଇଡେଣ୍ଟି କାର୍ଡ଼ ଯାହା ଗୋଟେ ଭେରିଫିକେସନ୍ ହେବ କଣ୍ଟାକ୍ଟ ନମ୍ବର ସହିତ, ତାପରେ ତାଙ୍କୁ ଟୀକାକରଣ କେନ୍ଦ୍ରକୁ ପଠାଯିବ ଟୀକା ପାଇଁ।
ନିଶ୍ଚିତ ଭାବେ ପ୍ରଥମେ ଯେଉଁ ବେନିଫିସିଆରୀ ଆସିବେ ଟୀକା ନେବାକୁ, ଯେଉଁମାନେ ଅଲରେଡ଼ି ଏନରୋଲ୍ ହେଇକି ଅଛନ୍ତି, ତାଙ୍କର ଡାଟା ରହିଛି ବା ଲିଷ୍ଟରେ ତାଙ୍କ ନାମ ରହିଛି, ସେ ଆସିବେ ଏଇଠି, ତାଙ୍କ ଲିଷ୍ଟରେ ତାଙ୍କ ନାମକୁ ଖୋଜାଯିବ। ତାପରେ ଏଇଠି ଏ ଯେଉଁ ଲ୍ୟାପଟପ୍ ରହିଛି, ଏଥିରେ ତାଙ୍କ ରେଜିଷ୍ଟ୍ରେସନ କରାଯିବ। ରେଜିଷ୍ଟ୍ରେସନ ସମୟରେ ପରିଚୟ ପତ୍ରର ଆବଶ୍ୟକତା ରହିଛି। ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ଆଧାର କାର୍ଡ଼ କଥା କୁହନ୍ତୁ, ଭୋଟର ଆଇଡି କାର୍ଡ଼ କଥା କୁହନ୍ତୁ। ତାପରେ ତାଙ୍କୁ ଏଇଠିକି ଆସିବାକୁ ପଡ଼ିବ ଭ୍ୟାକ୍ସିନେଟର ଅଫିସରଙ୍କ ପାଖକୁ। ଆପଣ ଦେଖୁଥିବେ, ଏଠି କୋଭିଡ-19 ଭ୍ୟାକ୍ସିନର ରହିଛି ବକ୍ସ, ଆ ଭିତରେ ଟୀକା ଥିବ ଓ ଭ୍ୟାକ୍ସିନେଟର ଅଫିସର ମଧ୍ୟ ଏଠି ଅଛନ୍ତି ଉପସ୍ଥିତ। ଭ୍ୟାକ୍ସିନେଟର ଅଫିସରଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯାହାଙ୍କ ପାଳି ପଡ଼ିବ, ଯେଉଁ ବେନିଫିସିଆରୀ ଆସିବେ ଆପଣଙ୍କ ପାଖକୁ ଟୀକା ନେବାକୁ, ତାପରେ ଆପଣଙ୍କର କ'ଣ ପ୍ରକ୍ରିୟା ରହିଛି?
ଫାଷ୍ଟ ବେନିଫିସିଆରୀକୁ ଆମେ ଭ୍ୟାକ୍ସିନ୍ ଦିଆଯାଏ। ଭ୍ୟାକ୍ସିନ୍ ଦେଲା ପରେ ତାଙ୍କର କୋଭିଡ଼-19ର ପ୍ରତିରୋଧ କରିବା ପାଇଁ ହିଁ ତାଙ୍କୁ ଭ୍ୟାକ୍ସିନ୍ ଦିଆଯାଏ। କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ତାଙ୍କର କିଛି ସାଇଡ଼୍ ଇଫେକ୍ଟ ଆସିପାରେ, ରେଡ଼ନେସ୍ ପଡ଼ିବା କିମ୍ବା ସ୍ୱେଲିଂ ହେବା, ଫିଭର ହେବା, ଏସବୁ ସାଇଡ଼୍ ଇଫେକ୍ଟ ଦେଖାଦେଲେ ସେ ଆଶା ଦିଦି କିମ୍ବା ANM ଦିଦିଙ୍କ ସହିତ କନସଲ୍ଟ କରିବେ। କୋଭିଡ଼
ଆଶା ଦିଦି, ଏନ୍ଏମ୍ ଦିଦି ଏଇଠି ଉପସ୍ଥିତ ଥିବେ, ଏଇ ଯେଉଁ ଭ୍ୟାକ୍ସିନ୍ ସେଣ୍ଟର ଉପସ୍ଥିତ ଥିବେ।
ସେମାନେ ଇମ୍ୟୁନାଇଜେସନ୍ କର୍ମୀ, ସେମାନେ ହିଁ ଏଠି ପ୍ରେଜେଣ୍ଟ ରହିବେ। କୋଭିଡ଼-19କୁ ଗାଇଡ଼ଲାଇନ୍ ପାଳନ କରିବେ। ଆମର ଭ୍ୟାକ୍ସିନ୍ ନେଲା ପରେ ଅବଜରଭେସନ୍ ପାଇଁକି ରଖାଯାଏ। ଅବଜରଭେସନ୍ 30 ମିନିଟ୍ସ, ଆମର ଅବଜରଭେସନ୍ ରୁମ୍ ଅଛି, 30 ମିନିଟ୍ସ ଅବଜରଭେସନ୍।
ଆପଣ ଆମକୁ ଟିକେ ପ୍ରକ୍ରିୟା ଦେଖେଇବେ କି ଆପଣ ଯିଏ ବେନିଫିସିଆରୀ ଆସିବେ ଆପଣଙ୍କ ପାଖକୁ ଟୀକା ନେବାକୁ, ଆପଣ ପ୍ରଥମେ କ'ଣ କରିବେ?
ଫାଷ୍ଟ ବେନିଫିସିଆରୀ ଆସନ୍ତୁ। ବେନିଫିସିଆରୀ ଯଦି ଆସିଲେ ଫାଷ୍ଟ ଆମେ ସାନିଟାଇଜର କରିବୁ। ସାନିଟାଇଜର କଲେ ଆମେ ସ୍ୱାବ୍ ନେବୁ, ଇଞ୍ଜେକ୍ସନକୁ ଡିସକାର୍ଡ଼ କରିବୁ। ଡିସକାର୍ଡ଼ କଲେ ବେନିଫିସିଆରୀକୁ ତାଙ୍କୁ କୋଭିଡ଼ ପ୍ରୋଟୋକଲ୍ ଗାଇଡ଼ଲାଇନ୍ ଯେଉଁ ଅଛି ସେଟା କହିବୁ, ତାପରେ ଇଞ୍ଜେକ୍ସନ୍ ଦେବୁ।
ତେବେ ଏଠି ଦେଖନ୍ତୁ, ଟୀକାକରଣ ସ୍ଥଳ ରହିଛି, ଭ୍ୟାକ୍ସିନେଟର ଅଫିସର ଅଛନ୍ତି। ସେ ଆପଣଙ୍କୁ ଯାହା ପ୍ରକ୍ରିୟା ରହିଛି ବୁଝେଇ ଦେଲେ। ସେ ପ୍ରକ୍ରିୟା ଅନୁଯାୟୀ ପ୍ରଥମେ ଆସିକି ହାତ ସାନିଟାଇଜ କରିବା ପାଇଁ ପଡ଼ିବ। ତାପରେ ଏଠି ରହିଛି ସବୁ ସରଞ୍ଜାମ, ସେଥିରେ ଟୀକା ଦିଆଯିବ ଯେଉଁ ବେନିଫିସିଆରୀ ଆସିବେ ଓ ତାପରେ ବେନିଫିସିଆରୀଙ୍କୁ ଅଧଘଣ୍ଟା ବା 30 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ଏଠି ରେଷ୍ଟ ରୁମ୍ ରହିଛି, ଆପଣ ଦେଖୁଥିବେ, ଏଠି ରେଷ୍ଟ ରୁମ୍ ରହିଛି, ଏଠି ଏକ ବେଡ୍ ପଡ଼ିଛି। ହେଲ୍ଥ ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନେ ଆଜି ଆସିକି ଏଇ ସେକେଣ୍ଡ ଫେଜ୍ ଡ୍ରାଏ ରନ୍ରେ ସାମିଲ ହେଇଥିଲେ। ଏ ଯେଉଁ ରେଷ୍ଟ ରୁମ୍ କରାହେଇଛି, ଯିଏ ଟୀକା ନେବେ ବେନିଫିସିଆରୀ, ସେ ଆସିକି ଅଧଘଣ୍ଟା ଏଠି ରେଷ୍ଟ ନେଇପାରନ୍ତି। ଯଦି କିଛି ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ତାଙ୍କର ଆସିଲା, ତାହେଲେ ତାଙ୍କର ଏଠି ସୁଚାରୁ ରୂପେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖାଯାଇପାରିବ। ସେଥିପାଇଁ ଗୋଟେ ରେଷ୍ଟ ରୁମ୍ ମଧ୍ୟ ରହିଛି। ଏଠି କିଛି ହେଲ୍ଥ ୱାର୍କର୍ସ ଅଛନ୍ତି, ଯେଉଁମାନେ ଆଜି ଏ ସେକେଣ୍ଡ ଫେଜ୍ ଡ୍ରାଏ ରନ୍ରେ ସାମିଲ ହେଇଥିଲେ, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ସାମିଲ ହେଇକି ଆପଣଙ୍କୁ କ'ଣ ଲାଗିଲା? ଆପଣ କେତେ କନଫିଡେଣ୍ଟ ଅଛନ୍ତି ଟୀକା ନେବା ପାଇଁ? ଟୀକା ଆସିଲେ?
ଟୀକା ଆସିଲେ ତ ଆମେ ଅପେକ୍ଷା କରିଛୁ ନେବୁ ବୋଲି, ସେ ଆମେ ଆଜି ଡ୍ରାଏ ରନ୍ରେ ସାମିଲ ରହିଛୁ।
ଆପଣ ସେକେଣ୍ଡ ଫେଜ୍ ଡ୍ରାଏ ରନ୍ରେ ସାମିଲ ହେଲେ, ଫାର୍ଷ୍ଟ ଫେଜ୍ରେ ସାମିଲ ହେଇଥିଲେ କି?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ହେଇଛି।
ଆଚ୍ଛା, ସାମିଲ ହେଲେ ଆପଣ କ'ଣ ଲକ୍ଷ୍ୟ କଲେ?
ସେମିତି ମାନେ ଭଲ ଲାଗୁଛି। ଟୀକାକରଣ ଏଠି ହେଲା, ଆମେ ମାନେ ଟୀକା ନେଲୁ, ସେମିତି ସାଇଡ଼୍ ଇଫେକ୍ଟ କିଛି ନାହିଁ, ଆମକୁ କେମିତି ଖରାପ ଲାଗୁନି। ଟିକେ ଇଞ୍ଜେକ୍ସନ୍ ସାଇଡ଼୍ ଟିକେ ବିନ୍ଧା ହେଉଛି, ଆଉ ଅନ୍ୟାନ୍ୟ କିଛି ନାହିଁ, ଭଲ ଲାଗୁଛି।
ନିହାତି ଭାବେ ଏମାନେ ହେଉଛନ୍ତି front line workers, health workers। ତେଣୁ ପ୍ରଥମେ ଟୀକା ଆସିଲେ ଏମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯିବ। ସେଥିପାଇଁ ଏଇ ଯେଉଁ 25 ଜଣଙ୍କୁ ନେଇକି କରାଯାଇଛି ବ୍ୟବସ୍ଥା ଏଇ ଯେଉଁ ସେକେଣ୍ଡ ଫେଜ୍ ଡ୍ରାଏ ରନ୍ରେ, ସେଠି ଆଜି ଏଇ ହେଲ୍ଥ ୱାର୍କର୍ସ ମାନଙ୍କ ଉପରେ ଏଇ ଯେଉଁ ପ୍ରକ୍ରିୟା ରହିଛି ତାକୁ ସାମିଲ କରାଗଲା। ସେକେଣ୍ଡ ଫେଜ୍ରେ କେମିତି ଡ୍ରାଏ ରନ୍ ବ୍ୟବସ୍ଥା ହେଉଥିଲା, କେମିତି ସିଷ୍ଟମ୍ ରହିଛି, ଆମେ ଆପଣଙ୍କୁ ଦେଖାଇଲୁ। ବର୍ତ୍ତମାନ ଆମ ସହ ପରିବାର କଲ୍ୟାଣ ନିର୍ଦ୍ଦେଶକ ଅଛନ୍ତି ବିଜୟ ପାଣିଗ୍ରାହୀ ସାର୍, ଭ୍ୟାକ୍ସିନ୍ ଇନଚାର୍ଜ ଅଛନ୍ତି। ସାର୍, ଆପଣ ଫାର୍ଷ୍ଟ ଫେଜ୍କୁ ବି ସୁରୁଖୁରୁରେ ତଦାରଖ କରିଥିଲେ, ସେକେଣ୍ଡ ଫେଜ୍ ଡ୍ରାଏ ରନ୍ ବି ଆଜି ହେଉଛି। ସାର୍, କେତେ ପ୍ରସ୍ତୁତ ଅଛନ୍ତି ଆଉ ଟୀକା କେବେ ସୁଦ୍ଧା ଆସିବାର ସମ୍ଭାବନା ରହିଛି?
ଟୀକା ସଠିକ୍ ଭାବେ କେତେ ତାରିଖରେ ଆସିବ ତ ଆମ ପାଖକୁ ନିର୍ଦ୍ଦେଶ ଆସିନି, କିନ୍ତୁ ଖୁବ୍ ଶୀଘ୍ର ଆସିବ ଏବଂ ଯେତେବେଳେ ଆସିଲେ ବି ଆମେ ସର୍ବଦା ପ୍ରସ୍ତୁତ ଅଛୁ। ଆମେ ଟୀକାକରଣ କରିବାରେ ଆମର କୌଣସି ଅସୁବିଧା ନାହିଁ। ଆମର ସବୁ ଦୃଷ୍ଟିରୁ କୋଲ୍ଡ ଚେନ୍ ହେଉ କିମ୍ବା ମ୍ୟାନ୍ ପାୱାର ହେଉ, ଟ୍ରେନିଂ ହେଉ, ସବୁ ଦୃଷ୍ଟିରୁ ଆମେ ପ୍ରସ୍ତୁତ ଅଛୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଏନରୋଲ୍ ହେଲେଣି? ଟୀକା ଆସିଲେ ପ୍ରଥମେ ତାଙ୍କୁ ପ୍ରାଧାନ୍ୟ ଦିଆଯିବ, ସେମାନଙ୍କୁ ଟୀକା ଦିଆଯିବ।
ଏଥିରେ ଆମର 3,28,000 ସ୍ୱାସ୍ଥ୍ୟକର୍ମୀ ସାମିଲ ଅଛନ୍ତି। ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କରାଯିବ।
ସାର୍, ଆଜି ସାରା ରାଜ୍ୟରେ କେଉଁ କେତୋଟି ଜାଗାରେ ସେକେଣ୍ଡ ଫେଜ୍ ଡ୍ରାଏ ରନ୍ ପ୍ରକ୍ରିୟା ଚାଲିଛି?
ସାରା ରାଜ୍ୟରେ 110ଟି ଜାଗାରେ ବର୍ତ୍ତମାନ ଚାଲିଛି, ଯେଉଁଥିରେ କି sub division hospital, community health centre, private hospital, medical college ସବୁ ସାମିଲ ଅଛନ୍ତି।
ସାର୍, ଟ୍ରେଣ୍ଡ ହେଇସାରିଲେଣି ଯେଉଁମାନେ ଟୀକାକରଣରେ ସାମିଲ ହେବେ? ଯେଉଁ ଭ୍ୟାକ୍ସିନେଟର ଅଫିସରଙ୍କ କଥା କୁହନ୍ତୁ, ରେଜିଷ୍ଟ୍ରେସନ ଅଫିସରଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଟ୍ରେନିଂ ଦେଇସାରିଲେଣି?
ସରିଲାଣି, ଟୀକାକରଣ ଦିଆ ସରିଲାଣି, ଟ୍ରେନିଂ ଦିଆ ସରିଲାଣି ସମସ୍ତଙ୍କୁ।
ଖାଲି ଅପେକ୍ଷା, ଟୀକା ଆସିଲେ ପ୍ରୋସେସ୍ ଆରମ୍ଭ।
ଆଜ୍ଞା।
ନିଶ୍ଚିତ ଭାବେ ବିଜୟ ପାଣିଗ୍ରାହୀ ସାର୍ ଆମକୁ ଭ୍ୟାକ୍ସିନ୍ ଇନଚାର୍ଜ ଅଛନ୍ତି, ସେ ଆମକୁ ସୂଚନା ଦେଉଥିଲେ କି କେଉଁଭଳି ଭାବେ ପ୍ରକ୍ରିୟା ରହିଛି। ଆପଣଙ୍କୁ ମୁଁ ଦେଖେଇଦେଲି, ହେଉଛି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭୁବନେଶ୍ୱର, ଯେଉଁଠି ଆଜି ଭ୍ୟାକ୍ସିନ୍ର ଯେଉଁ ଡ୍ରାଏ ରନ୍ ହେଉଛି ସେକେଣ୍ଡ ଫେଜ୍ର, ପ୍ରତୀକ୍ଷା ଗୃହ ରହିଛି, ରେଜିଷ୍ଟ୍ରେସନ କରିବେ, ତାପରେ ଟୀକା ନେବେ ଓ ତାପରେ ରେଷ୍ଟ ମଧ୍ୟ କରିବେ। ତ ଏଇଭଳି ଭାବେ ପ୍ରୋସେସ୍ ରହିଛି।